ମାଉସୀ, ଫିଲ୍ମ ଦେଖନ୍ତି ଉତ୍ତମ ମହାନ୍ତି?
ବଢ଼ିଆ ବାପା, ଆମ ବାବା ଦେଖିବୁ ବୋଲି ଧାଇଁ ଆଇଲୁ। ବହୁତ ଆଶା ଆମର ଦେଖିବାକୁ। ଆମର ଏଇ ଭୁବନେଶ୍ୱର, ଏଇ କଦଳୀ ଗୋଦାମର ଷ୍ଟେସନ ଆର ପଟେ।
କଦଳୀ ଗୋଦାମରୁ। ହଁ, ସକାଳଠୁ 6ଟାରୁ ଯାଇଥିଲୁ, ଟିଭିରେ ଦେଖିକି ଅଟୋରେ ଦୌଡ଼ିକି ଆସିଲୁ ଦେଖିବା ପାଇଁ।
ଟିଭିରେ ଦେଖି ଧାଇଁ ଆଇଲୁ।
ଅଟୋ କରିକି ଆସିଛନ୍ତି?
ହଁ।
ଅଟୋ କରିକି ଆଇଲୁ ଟିଭିରେ ଦେଖିକି।
କେତେ ଟଙ୍କା ଅଟୋ ଭଡ଼ା ନେଲା?
100 ଟଙ୍କା।
ସେଟା ହଁ,
100 ଟଙ୍କା ନେଲା।
କଦଳୀ ଗୋଦାମରୁ ଏଠିକି 100 ଟଙ୍କା।
କଦଳୀ ଗୋଦାମରୁ ଏଠି ଖାଲିରେ ହେଲେ 40-50 ନେଉଥିଲେ। ଏବେ ଆମେ 2 ଜଣ ଦେଖିବୁ ବୋଲି ଧାଇଁ ଆଇଲୁ ତ।
ଆମେ ଦେଖିବାକୁ ଦୌଡ଼ିକିରି ଆସିଲୁ।
100 ଟଙ୍କା ନେଲା।
ହଁ, ଆଉ ହଁ, ଦେଖିଲୁ ବାବା।
ପଇସା ଦେଇକି ଆସିଲେ, ଦେଖିଲେ ଟିକେ ଶେଷ ଦର୍ଶନ। ଫିଲ୍ମରେ ଦେଖନ୍ତି ଆଉ ଏଠି ଦେଖିବେ
ହଁ, ସେଇଟା ପୁରା ଦେଖିଲୁ, ଭଲ ଦେଖିଲୁ ବାବା।
କଣ କେମିତି ଦେଖିଲେ ଫିଲ୍ମରେ ଆଉ ଏଠି?
ଏଇଠି ଦେଖିଲେ ଦୁଃଖ ଲାଗୁଛି, ଆଉ କାନ୍ଦ ଲାଗୁଛି ଦେଖ।
ଏଇଟା ବହୁତ ଭଲ, ଆଉ କ'ଣ ଦୁଃଖ ଲାଗୁଛି, ବିକ ଲାଗୁଛି ବଢ଼ିଆ।
ଫିଲ୍ମ କେମିତି ଲାଗେ ତାଙ୍କର?
ସବୁ ବଢ଼ିଆ। ଫାଷ୍ଟ ଫିଲ୍ମ କିଛି ଖରାପ ନାହିଁ କି।
କିଛି ଡାଇଲଗ ମନେ ଅଛି ମାଉସୀ ତାଙ୍କର?
ମୁଁ କହିପାରିବିନି,
କିଛି ମନେ ଅଛି ଡାଇଲଗ?
ହଁ,
ସିଏ କହିଦେବ, ମୁଁ କହିପାରିବିନି।
ଡାଇଲଗ ମନେ ଅଛି, ତାଙ୍କ ଗୀତ ଗୁଡ଼ା ସେ ତ କହିଲେ କ'ଣ ହବ।
ଗୀତ ମନେ ଅଛି?
କହିଲେ ବି ଖରାପ
ହଁ।
ଟିକେ ଗାଉନାହାନ୍ତି ଗୋଟେ ଗୀତ।
ଲାଗିବ।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଜାଣେନା କାହା ପାଇଁ, ଜାଣେନା ଜାଣେନା ଜାଣେନା।
ଝିଅ ଆଙ୍କେ ତାଙ୍କେ ସବୁ ଗାଇଦେବେ, ମୁଁ ଗାଇପାରିବିନି।
ମୁଁ
ଆଜି ଶେଷ ବିଦାୟ ଦେଲେ ଏବେ।
ହଁ, ବାପା ପଳେଇଲେ, ବହୁତ କଷ୍ଟ ଲାଗୁଛି ବାପା। ଭଲ।
ଭଉଣୀ, କେତେ କଷ୍ଟ ଲାଗୁଛି?
ତାଙ୍କ ଫିଲ୍ମ ପଢ଼େ ବହୁତ କଷ୍ଟ ଲାଗୁଛି ତାଙ୍କୁ।
ବହୁତ ଲାଗୁଛି ବାପା।
ତାଙ୍କର ଯଦି ମୁଁ ଛୋଟବେଳଠୁ ଯଦି କୋଉଠି ତାଙ୍କର ଫିଲ୍ମ ଗୋଟେ ପଡ଼ିଥିଲେ ନା, ମୁଁ ଆମ ବାପା ବୋଉଠୁ ପଇସା ନେଇକି ଦୌଡ଼ିକି ଯାଉଥିଲି ତାଙ୍କ ଫିଲ୍ମ ଦେଖିବା ପାଇଁ। ଆଉ ବହୁତ କଷ୍ଟ ଲାଗୁଛି, ସେଥିପାଇଁ ମୁଁ ଖାଇକିନା ବସିକି ନାଇଁ ମୁଁ ଯିବି, ଯାଉଛି ଦେଖିକି ଆସିବି କହିକି ଆସିଲୁ। ଆଉ
ତା ଫିଲ୍ମ ଦେଖିଲା ଆଉ କ'ଣ ହବ?
ଟିକେ ଯାଇ କରି ଦେଖିବି।